ଜଗନ୍ନାଥ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ତ ଆସିକି ଟାଇମ୍ ଆସିକି ହେଇଗଲାଣି 12ଟା। ତ ମୁଁ ଆଜି ଗୋଟେ ଆଡ଼େ ଯାଉଛି, ପୁଅ ମୁଁ ଇଏ ଯାଉଛୁ, କିନ୍ତୁ କେଉଁଠିକି ଯାଉଛି ଏଇଟା ସସ୍ପେନ୍ସ ରହିଲା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯାହାକୁ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଆପଣଙ୍କ ସୁନ୍ଦର ମତାମତ ଦେବେ। ତ ଚାଲନ୍ତୁ ଆଜିର ବ୍ଲଗ୍।
ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଆମ ବଡ଼ ଶ୍ୱଶୁରଙ୍କ ଘରେ, ମାନେ କପିଳେଶ୍ୱରରେ। ତ ବଡ଼ ବାପା ଖାଉଛନ୍ତି ଆଉ ବଡ଼ ବୋଉ ଆଉ ଇଏ ବସିକି କଥାବାର୍ତ୍ତା ହେଉଛନ୍ତି। ତ ଚାଲନ୍ତୁ, ମୁଁ ଅଳ୍ପ କିଛି କିଛି ଆପଣମାନଙ୍କ ସହିତ ସେୟାର କରିଦେଉଛି।
ପରା ସାଇକେଲ।
କୋଉଠି ପଡ଼ିଗଲା? ସେ ଚଲଉଥିଲା ନା ସ୍କୁଲ ଯାଇଥିଲା?
ନାଇଁ, ଏଇନା ଖାନି, ଭାତ ଖାଇଥିଲି।
ବଡ଼ ଝିଅ କୋଉ ସ୍କୁଲରେ ପଢୁଛି? ବଡ଼ ସ୍କୁଲଟା ଅଛି, ସେଇ ସ୍କୁଲରେ ପଢୁଛି।
ତ ଚାଲନ୍ତୁ ଯିବା, ନାନୀ କ'ଣ କରୁଛନ୍ତି ରୋଷେଇ ଘରେ ଦେଖିଦେବା। ବଡ଼ ଯା ନାନୀଙ୍କର ଏଠି ରୋଷେଇ ସରିଲାଣି, ସେ ଭାତ ହେରିକା ବଢ଼ା ବଢ଼ି କରୁଛନ୍ତି। ଭାଇ ଆଉ ଇଏ ଖାଇବେ, ବଡ଼ ବାପା ତ ଖାଇସାରିଲେଣି, ତାପରେ ଆମେ ଖାଇବୁ। ତ କ'ଣ କ'ଣ ରୋଷେଇ କରିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ଥୋଇଦିଅ, ସବୁ ସଜାଡ଼ିକି ଥୋଇଦିଅ ସେଠି।
ତ ଫ୍ରେଣ୍ଡସ୍, କରିଛନ୍ତି ଭାତ, ଅରୁଆ ଭାତ, ଡାଲମା ଆଉ ଶାଗ ମୁଗ ଆଉ ମିକ୍ସ ପନିର। ତ ଆମେ ଯାଉଛୁ ଖାଇବୁ। ନାନୀଙ୍କର ହାତ ରନ୍ଧା ତ ବହୁତ ହିଁ ଟେଷ୍ଟି ଲାଗେ। ତ ଚାଲନ୍ତୁ।
ଦେଖ ଦେଖ, ଲିଟିଲ ଦିଦି, ଲିଟିଲ ଦିଦି କେମିତି ସୁନା ପୁରା ହେଇଗଲାଣି। ର ର ର, ଲାଖି ଯାଇଛି କୋଉଥିରେ ଗୋଟେ। ତେଣୁ ସେ ସବୁଥିରେ ଲାଗୁଛି କି କୋଉଥିରେ? ରହ ଟିକେ।
ତ ଫ୍ରେଣ୍ଡସ୍, ଏଠି ତ ନାନୀ ବାଢ଼ୁଛନ୍ତି, ଆମେ ବଡ଼ ବୋଉଙ୍କର ମୋର ବସିଛୁ ଖାଇବା ପାଇଁ। ନାନୀ ବାଢ଼ି ଦେଇକି ଆମ ପାଖରେ ବସିବେ ଖାଇବା ପାଇଁ। ତ ମୁଁ ଅଳ୍ପ କିଛି କିଛି ଆପଣମାନଙ୍କ ସହିତ ସେୟାର କଲି, ଯେହେତୁ ଦାଦା ଶ୍ୱଶୁରଙ୍କ ଘରକୁ ବି ଯିବାର ଅଛି। ଆମେ ଆସିକି ଏଠି ପହଞ୍ଚିଲା ବେଳକୁ ତ 1 ବାଜିଯାଇଥିଲା। ତ ଦାଦାଙ୍କ ଘରକୁ ଯିବୁ, ସେଠୁ ଯାଇକି ପୁଅକୁ ଟିକେ ପାର୍କ ବୁଲିକି ନେବୁ। ମୁଁ ବହୁତ ତ ଫ୍ରେଣ୍ଡସ୍, ଆମେ ତ ଆସିକି ପାର୍କରେ ପହଞ୍ଚି ଯାଇଛୁ। ତ ଭିଡ଼ିଓଟି ବହୁତ ବଡ଼ ହେଇଯିବ, ତ ସେଥିପାଇଁକି ମୁଁ ବହୁତ କମ୍ରେ ଆପଣମାନଙ୍କୁ ଦେଖାଉଛି, ସ୍ପିଡ଼ି ବି କରିଦେଇଛି। ତ ଏଇଟା ହେଲା ମଧୁସୂଦନ ପାର୍କ, ଯେଉଁଟାକି ଅଛି ପୋଖରୀପୁଟରେ। ତ ମୁଁ ପୁଅକୁ ନେଇକି ଆସିଛି ସେଠିକି। ପୁଅର ତ ଖୁସି ମାନେ କହିଲେ ନ ସରେ। ପିଲାମାନଙ୍କୁ ତ ଟିକେ ପାର୍କ ଭଲ ଲାଗେ। ତାପରେ ଏମିତି ବି ଥରେ ଥରେ ନେବା କଥା ବାହାର, ପିଲାମାନେ ବାହାରେ ବୁଲିଲେ କିଛି କଥା ବି ଜାଣିବେ, ତାଙ୍କର ଗୋଟେ ଖୁସି ବି ହେବ। ତ ତା ମୁଁ କିଛି କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ମୋତେ ପୁଣି ଘରକୁ ଶୀଘ୍ର ବି ଫେରିବାର ଅଛି। ତ ମାନେ ଇଏ 2-3 ଘଣ୍ଟାର ଭ୍ଲଗ୍, ମାନେ ତିନିଟା ଯାଇକି ବୁଲାବୁଲି କରି ପୁଣି ଘରକୁ ଫେରିବି। ତ ଚାଲନ୍ତୁ, ଆଉ କିଛି କିଛି ବୁଲିକି ଆପଣଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପାର୍କ ମଝିରେ ଅଛି, କିନ୍ତୁ ସୂର୍ଯ୍ୟ ଏବେ ଅସ୍ତ ହେଉଛନ୍ତି। ତ ଆକାଶଟା ବହୁତ ବଢ଼ିଆ ଦେଖାଯାଉଛି, ପୁରା ରେଡ଼୍ କଲର୍ ପୁରା ଦେଖାଯାଉଛି। ତ ଭଲ ଲାଗିଲା, ମୁଁ ଆପଣଙ୍କ ସହିତ ସେୟାର କରିବି ବୋଲିକା ଇଚ୍ଛା କଲି। ଚାଲନ୍ତୁ ଦେଖିବା, କେତେ ପ୍ରକାର ଫୁଲ ସବୁ ଅଛି, ବହୁତ ହିଁ ସୁନ୍ଦର ଲାଗୁଛି। ତ ଥଣ୍ଡା ବି ପଡ଼ିଗଲାଣି, ମାନେ ଏତେ ଜଲ୍ଦିରେ ମୁଁ ଅଛି। ତ ଦେଖେଇ ଦେଉଛି ଆପଣମାନଙ୍କୁ କିଛି କିଛି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ବଢ଼ିଆ ଆଗରେ ଆପଣଙ୍କ ସାଙ୍ଗେ ଭଲ ବ୍ଲଗ୍ଟେ ଗୋଟେ ଆପଣଙ୍କ ସହିତ ସେୟାର କରିବି। ତ ଆପଣ ସମସ୍ତେ ମୋତେ ଭଲ ପାଇବା ଦେଉଥାନ୍ତୁ, ମୋ ଚ୍ୟାନେଲ୍ ସହିତ ଯୋଡ଼େଇକି ରହିଥାନ୍ତୁ। ରହୁଛି, ବାଏ ବାଏ।